ଡିଜେ ବାଜିବନି, ବାଣ ଫୁଟିବନି କି ଲେଜର ଲାଇଟ୍ ପଡ଼ିବନି। ସାଧା ସିଧାରେ ଏଥର ହେବ ମା ଦୁର୍ଗାଙ୍କର ପୂଜା ଦଶହରା। ଭୁବନେଶ୍ୱରରେ ଆପଣ ଦେଖିଥିବେ ଯେ ପ୍ରତିବର୍ଷ ଯେଉଁ ଦୁର୍ଗା ପୂଜା ହୁଏ, ସେଥିରେ ଡିଜେ ବାଜେ, ବାଣ ଫୁଟେ ଆଉ ରୋଷଣୀର ସହିତ ଭସାଣ ଉତ୍ସବ ହୁଏ। କିନ୍ତୁ ଏଥରକ ଯେଉଁ ଗାଇଡ଼ଲାଇନ୍ ରହିଛି, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍, ତାକୁ ଭାୟୋଲେଟ୍ ନ କରି, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍କୁ ଫଲୋ କରି ଏଥରକ ଭସାଣ ଉତ୍ସବ ହେବ। ଆଉ ଯଦି କେହି ବ୍ୟକ୍ତି ଭସାଣ ଉତ୍ସବରେ କିମ୍ବା ଯଦି କୌଣସି ପୂଜା କମିଟି ଭସାଣ ଉତ୍ସବରେ ଉକ୍ତ ଗାଇଡ଼ଲାଇନ୍କୁ ନ ମାନନ୍ତି, ତାଙ୍କୁ ତାହେଲେ ଏଥରକ ପରମିସନ୍ ମିଳିବନି ଭସାଣ ଉତ୍ସବରେ ଯୋଗଦାନ କରିବା ପାଇଁ। ଆପଣ ଯଦି ଦେଖିବେ, ବିଗତ ବର୍ଷ ମଧ୍ୟ କିଛି ପୂଜା କମିଟିକୁ ଭସାଣ ଉତ୍ସବରୁ ବାଦ ଦିଆଯାଇଥିଲା, କାହିଁକିନା ସେମାନେ କିଛି ନିୟମକୁ ଉଲ୍ଲଂଘନ କରିଥିଲେ। ଏ ବର୍ଷ ମଧ୍ୟ ସେମ୍ ଧରଣର, ସେମ୍ ସିଷ୍ଟମରେ କମିଶନରେଟ୍ ପୋଲିସ ଆସିଛି। ଆଉ କମିଶନରେଟ୍ ପୋଲିସ ମଧ୍ୟ ତରଫରୁ କୁହାଯାଇଛି ଯେ ଯଦି ଆପଣ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ଅନୁସରଣ ନ କରିବେ, ତାହେଲେ ଏଥରକ ଭସାଣ ଉତ୍ସବରେ ଯୋଗଦାନ କରିପାରିବେନି। ତ ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ମିଟିଂ, ଅଲରେଡ଼ି ଚାଲିଛି। ଜଣଙ୍କ ପରେ ଜଣେ ବାହାରୁଛନ୍ତି, ଜଣଙ୍କ ପରେ ଜଣେ ପୂଜା କମିଟି ବାହାରୁଛନ୍ତି। ଆଉ ମିଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କମିଶନରେଟ୍ ପୋଲିସ ତରଫରୁ ପ୍ରତ୍ୟେକଟି ପୂଜା କମିଟିର ମେମ୍ବର ବା ସଦସ୍ୟଙ୍କୁ ନେଇ ଯେଉଁ ମିଟିଂ ଚାଲିଥିଲା, ତାହା ବର୍ତ୍ତମାନ ଚାଲିଛି। ଆଉ ଜଣଙ୍କ ପରେ ଜଣେ ପୂଜା କମିଟିର ସଦସ୍ୟ ବା ପୂଜା କମିଟିର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନେ ବାହାରୁଛନ୍ତି ବାହାରକୁ। ଆଉ ଏଥରକ ସମ୍ପୂର୍ଣ୍ଣ ଭାବେ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଫଲୋ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, କମିଶନରେଟ୍ ପୋଲିସ ଅଫିସରୁ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପର ସଦସ୍ୟ ଯେଉଁ ରହିଛନ୍ତି, ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ରହିଛନ୍ତି, ସେମାନେ ବାହାରୁଛନ୍ତି। ଆଉ ସେମାନେ ଯାହା କମିଶନରେଟ୍ ପୋଲିସ ସାଙ୍ଗରେ ତାଙ୍କର ଆଜି ମିଟିଂ ଥିଲା, ଯାହା ତାଙ୍କର ଆଲୋଚନା ହେଲା ପୋଲିସ ସହିତ, ତ ତାକୁ ନେଇକି ଆଗାମୀ ଦିନରେ ପୂଜା ଚାଲିବ, ଶାନ୍ତି ଶୃଙ୍ଖଳା ଚାଲିବ ବୋଲି କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଉଛି। ବର୍ତ୍ତମାନ ସିପି ପ୍ରେସ୍ ମିଟ୍ କରିବେ ଆଉ ପ୍ରେସ୍ ମିଟ୍ରେ ସମ୍ପୂର୍ଣ୍ଣ କଥା କହିବେ ଯେ କ'ଣ ଆଲୋଚନା ହେଲା ଆଉ କ'ଣ ରହିଛି କାର୍ଯ୍ୟକ୍ରମ, ଭବିଷ୍ୟତରେ ପୂଜା ହେବ, ପୂଜାରେ କ'ଣ କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟପନ୍ଥା ନେଇକି ଆଗାମୀ ଦିନରେ ଦଶହରା ଅନୁଷ୍ଠିତ ହେବ।
ଆଜି जो ପ୍ରସ୍ତୁତି ବୈଠକ ହୁଏ ପ୍ରତିବର୍ଷ, ଆଜି ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ୍, ପୋଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ ଯେଉଁ ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ ଯେଉଁ ଭୁବନେଶ୍ୱରରେ ଯେଉଁ ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ, ଆସ୍ପେକ୍ଟକୁ ଦେଖିବ। ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି, ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ୍ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ। ଆମ ପକ୍ଷରୁ ଯେଉଁ ରହିଲା, ସବୁ ଜାଗା ପ୍ରତ୍ୟେକ ପଣ୍ଡାଲରେ ସଫିସିଏଣ୍ଟ ଏକ୍ଜିଟ୍ ବ୍ୟବସ୍ଥା ରହିବା କଥା, ସୋ that emergency ଇଭାକୁଏସନ୍ ଯଦି କେଉଁଠି ଦରକାର ଥିଲେ ତୁରନ୍ତ କରାଯିବ। ସେଫ୍ଟି ଫାର୍ଷ୍ଟ ଉପରେ ସମସ୍ତେ ଏଗ୍ରି କଲେ। ପୁଲିସର ଭୂମିକା ଏବଂ ତାଙ୍କର ସାଙ୍ଗେ ସମ୍ପର୍କକୁ ସେମାନେ ଗତ ବର୍ଷର ବି ମନେ ପକାଇଲେ। ଏହି ଭାବନାରେ ଏ ବର୍ଷଟା ବି କାମ କରାଯିବ। ତାଙ୍କର କିଛି ଲଜିଷ୍ଟିକ୍ ରିକ୍ୱାରମେଣ୍ଟ ଥିଲା, କେତେ ଜାଗା ଗଛକୁ ପ୍ରୁନିଂ କିମ୍ବା ଟ୍ରିମିଂ କରିବାଟା, ମଶା ଇତ୍ୟାଦି ପାଇଁ ସ୍ପ୍ରେ କରିବାଟା, କିଛି ରାସ୍ତା ଇତ୍ୟାଦି ତାଙ୍କର ଯେଉଁ ଆପ୍ରୋଚ୍ ଇତ୍ୟାଦି ଅଛି, ତାକୁ କରିବା ପାଇଁ ସେମାନେ ବି ଉପସ୍ଥାପନ କରିଲେ, ଯାହାକି କନସର୍ନ ସିଷ୍ଟର ଏଜେନ୍ସିଜ୍ର ଲୋକମାନେ, ତାଙ୍କ ପ୍ରତିନିଧିମାନେ ତାକୁ ନୋଟ୍ କରିଛନ୍ତି। ଯେଉଁ ପ୍ରକାର ଉତ୍ସାହରେ, ଭକ୍ତି ସାଙ୍ଗେ ଏବଂ ତା ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଧ୍ୱନି ପ୍ରଦୂଷଣ, ଅପସଂସ୍କୃତି, ଏଇସବୁ ଏଡ଼ାଇକି ଚାଲିବା ପାଇଁ ସମସ୍ତେ ରାଜି ହେଲେ। ସେ ତାଙ୍କର ଯେତେବେଳେ ପ୍ରସେସନ୍ ଇତ୍ୟାଦି ଯିବ, ଡିଜେ ଇତ୍ୟାଦି ଏଲାଉ କରାଯିବ ନାହିଁ। କ୍ଲିଅରଲି ଯେଉଁ ସାଉଣ୍ଡ ଲିମିଟ୍, ଏଟାକୁ ବି ଲିମିଟ୍ କରିବା, ଯେଉଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛନ୍ତି, ଷ୍ଟାଟ୍ୟୁଟରୀ ନିର୍ଦ୍ଦେଶ ଏବଂ ଜୁଡ଼ିସିଆଲ ନିର୍ଦ୍ଦେଶ, ତାଙ୍କର ପାଳନ କରାଯିବ। ଲାଇଟ୍ ଇତ୍ୟାଦିକୁ ଏୟାରପୋର୍ଟ ସାଇଡ଼୍ରେ ତାକୁ ଏ ପ୍ରକାର ରିଷ୍ଟ୍ରିକ୍ଟ କରାଯିବ, ଯେଉଁ ପ୍ରକାର କୌଣସି ଏଭିଏସନ୍ ଚଳାଚଳରେ ବାଧା ନ ଆସିବ। ଏଇ ଆଜି ଏହି ସର୍ବସମ୍ମତିରେ ଆଜି ଯେଉଁ କାମ ଏଟା ଆରମ୍ଭ ହେଇଛି, ଏହାକୁ It will continue till the completion of immersion procession. ଥାନା ଲେଭେଲରେ ବି କରାଯିବ। ଯାହା ଯେଉଁ ଜାଗାରେ କାହାର କିଛି ଅସୁବିଧା ଆସିବ, ଆମେ ତାଙ୍କର ସହଯୋଗୀ ହିସାବରେ ତାକୁ ଆମେ ଗାଇଡ଼ କରିବୁ ଆଉ ଫେସିଲିଟେଟ୍ କରିବୁ।
ସାର୍, ପୂଜା କମିଟିକୁ ସିଧାସଳଖ ଭାବେ କୁହାଯାଇଛି କି ଯେ ଯେମିତି ଗତ ଥର କନଫ୍ୟୁଜନ୍ ଥିଲା ଯେ ଏଥରକ ଡିଜେ, ଲେଜର ଲାଇଟ୍ ଏବଂ ବାଣ ଭସାଣି ବେଳେ ବନ୍ଦ?
କିଛି କନଫ୍ୟୁଜନ୍ ନଥିଲା ଆଉ ସେଟା କନଫ୍ୟୁଜନ୍ ନାହିଁ। ଡିଜେ କିଛି ବର୍ଷ ତଳେ ବିଲକୁଲ ବନ୍ଦ ଅଛି, ସେମିତି ବନ୍ଦ ରହିବ। ସାଂସ୍କୃତିକ ତାଙ୍କର ସଙ୍ଗୀତ ଅଛି ଯେଉଁ, ସେଟା ମୁଭିଂ କିମ୍ବା ନନ୍ ମୁଭିଂ, ସେଟା ସାଂସ୍କୃତିକ ଏଟାକୁ ପରମିସନ୍ ଅଛି, ସେମାନେ ସେଟା କରିପାରିବେ। ଆଉ ବହୁତ ଡିଜିଗ୍ନେଟେଡ୍ ପ୍ଲେସ୍ରେ ହିଁ ସର୍ଭେ କରିକେ ହିଁ ରାବଣ ପୋଡ଼ି ପାଇଁ ବାଣ ଇତ୍ୟାଦି का परमिशन ଦିଆଯାଏ। ସମସ୍ତେ ଜାଣୁଛନ୍ତି, ଯାହା ପାଖରେ ସଫିସିଏଣ୍ଟ ଜାଗା ଯେଉଁ ଥିବ। ଏଟା ଚାରି ପାଞ୍ଚଟା ସେମିତି ଅଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷଟା ବି ହେବ, with all safety protocol and precaution, safety first.
ଯାହା ଆମେ ଆଲୋଚନା କରୁଥିଲେ ଏବଂ କମିଶନର ପୋଲିସ ଯାହା ବାଇଟ୍ ଦେଉଥିଲେ ଯେ ଏଥର ପୂଜା ଶାନ୍ତି ଶୃଙ୍ଖଳାର ସହିତ ହେବ, ନା ଏଥର ଡିଜେ ବାଜିବ ଏବଂ ନା ବାଣ ଫୁଟିବ, ନା ଲେଜର ରଶ୍ମିରେ କାହାର କୌଣସି ପ୍ରକାରର କ୍ଷତି ହେବ। ଆପଣ ଯଦି ଦେଖିବା, ପୂର୍ବ ପୂଜାରେ ଏଇଭଳି ଭାବରେ କଟକଣା ହେଇଥିଲା ଏବଂ କିଛି ଅମାନିଆ ମଧ୍ୟ ଏ କଟକଣାକୁ ଭାଇଲେସନ୍ କରିକି ଭସାଣିରେ ସାମିଲ ହୋଇପାରିନଥିଲେ। ଏଥରକ ମଧ୍ୟ ଠିକ୍ ସେଇଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯାହା କହୁଥିଲେ ସିପି ପୋଲିସ ଯେ ସ୍ୱତନ୍ତ୍ର ନଜର ରହିବ, ଯେଉଁମାନେ ଚେନ୍ ସ୍ନାଚିଂ କରୁଛନ୍ତି, ଯେଉଁମାନେ ପକେଟ୍ ମାର ଅଛନ୍ତି, ସେମାନଙ୍କ ଉପରେ ପୋଲିସ ତରଫରୁ ସ୍ୱତନ୍ତ୍ର ନଜର ରହିବ ଏବଂ ସେଥିପାଇଁ ପ୍ରତି ପୂଜା ମଣ୍ଡପକୁ ଅନୁରୋଧ କରାଯାଇଛି ଯେ ସେମାନେ ସିସିଟିଭି ନଜର ଭିତରେ ସେମାନଙ୍କ ପୂଜା ମଣ୍ଡପକୁ ରଖିବା ପାଇଁ। ଏବଂ ଯେତେବେଳେ ଆପଣ ଦେଖିବେ ପ୍ରତ୍ୟେକଟି ପୂଜାରେ ଯେତେବେଳେ ସାଧାରଣ ଜନତାଟିଏ ବା ସାଧାରଣ ଲୋକଟିଏ ବାହାରେ ପୂଜା ଉପଭୋଗ କରିବା ପାଇଁ ଏଇଭଳି କିଛି ଖଳ ପ୍ରକୃତିର ଲୋକ ଚାହିଁ ବସିଥାନ୍ତି, କେଉଁଭଳି ଭାବେ ସେମାନଙ୍କୁ ଲୁଟପାଟ କରିବେ, ଚୋରି କରିବେ ଏବଂ ଆଉ କିଛି ଖରାପ ପ୍ରବୃତ୍ତିର ଖରାପ କର୍ମ କରିବେ। ଏବଂ ଏଥର ସେ ଅମାନିଆମାନଙ୍କ ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିବ ଏବଂ କମିଶନରେଟ୍ ପୋଲିସଙ୍କର କହିବା ମୁତାବକ ପ୍ରତ୍ୟେକଟି ପୂଜା ମଣ୍ଡପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଯଦି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ଭାବରେ ଅମାନିଆଙ୍କୁ ସାବାଡ଼ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ତାର ପ୍ଲାନ୍ ରେଡ଼ି କରିକି ରଖିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ବର୍ଷର ପୂଜା କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେଉଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇ ପୋଲିସ କିଭଳି ଭାବରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁବୀର, ସମୟ ଲାଇଭ୍।